ସୁପ୍ରଭାତ ପିଲାମାନେ। ଝିଅର କୁହ। Very good. ଆଚ୍ଛା, ତମେମାନେ ସମସ୍ତେ ଭଲ ଅଛ? କଣ ଖାଇଛ କହିଲ? ସମସ୍ତେ କଣ ଖାଇଛ? କିଛି ଖାଇନ? କେହି କିଛି ଖାଇନ? କଣ ଖାଇଛ?
ପିଠା।
ପିଠା। ପିଠା। ହଉ। ଆଚ୍ଛା, ଗୁଡ ହାବିଟ, ବ୍ୟାଡ ହାବିଟ ଜାଣିଛ? ଭଲ ଗୁଣ, ଖରାପ ଗୁଣ କିଛି ଜାଣିନ? ଆଜି ଆମେ ଜାଣିବା କାହାକୁ ଭଲ ଗୁଣ କହିବା, କାହାକୁ ଖରାପ ଗୁଣ କହିବା, ହେଲା? ଆମେ ଜାଣିନ? ହଉ, ଆଜି ଆମେ ଶିଖିବା। ଆଜି ପ୍ରଥମେ ଆମେ କଣ ଶିଖିବା ନା ଭଲ ଗୁଣ ଶିଖିବା। କଣ ଶିଖିବା? ଭଲ ଗୁଣ। ଆମର ଭଲ ଗୁଣ କଣ? ଆଉ ସକାଳୁ ଉଠିକି କଣ କରିବା ପ୍ରଥମେ? ଆମର ନିତ୍ୟ କର୍ମ କରିବା। କଣ କରିବା? ଦାନ୍ତ ଘଷିବା। ସବୁବେଳେ ସମସ୍ତେ ଦାନ୍ତ ଘଷିବା। ଆମେ ଦିଥର ଦାନ୍ତ ଘଷିବା ନା ଥରେ ଦାନ୍ତ ଘଷିବା କହିଲ? ଥରେ ନାଇଁ, ଦିଥର ଦାନ୍ତ ଘଷିବା। ଥରେ ସକାଳେ ଘଷିବା, ଥରେ ରାତିରେ ଘଷିବା, ହେଲା? ତାପରେ ସମସ୍ତେ ନଖ ରଖିବା ନାହିଁ। କଣ କରିବାନି? ହଁ, ନଖ ରଖିଲେ ନଖ ମୂଳରେ ରୋଗ ହବ। କଣ ହବ? ତାପରେ ଆମେ ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦବା। କଣ କରିବା? ଜୋରେ କୁହ ସମସ୍ତେ। ହଁ, ସମ୍ମାନ ଦବା। ତାପରେ ଗୁରୁ ଗୁରୁଜନ ମାନଙ୍କ କଥା ମାନିବା। କଣ କରିବା? କଥା ମାନୁଛ ସମସ୍ତେ? ସମସ୍ତେ କଥା ମାନୁଛ? ତମେ ମାନୁଛ? ମାନୁଛ? ହଁ। ସମସ୍ତେ ନିଜର ନଖ ଦେଖେଇଦବା। ହଁ, ନଖ ରଖିବାନି। ହଉ ହଉ, ନଖ ରଖିବାନି ଏମିତି, ହେଲା? ତାପରେ ଆମେ ସଦାବେଳେ ସଫା ଡ୍ରେସ୍ ପିନ୍ଧିବା, ଠିକ ଅଛି? ହଁ, ସମସ୍ତେ ସଫା ଡ୍ରେସ୍ ପିନ୍ଧିବା। ନିଜ ପୋଷାକ ନିଜେ ସଫା କରିବା, ଠିକ ଅଛି? ହଁ, ସମସ୍ତେ ସଫା କରିବା। ହଉ, ସମସ୍ତେ କରୁଛ ଜାଣି ଆଉ। ହଁ, ହଉ। ସଦାବେଳେ ସଫା ଡ୍ରେସ୍ ପିନ୍ଧିବା। ତାପରେ ଗୁରୁ ଗୁରୁଜନଙ୍କ କଥା ମାନିବା। ଆମେ ଏସବୁ ଜାଣିଲେ କଣ? ଆମେ ଜାଣିଲେ ଏସବୁ ହେଲା ଭଲ ଗୁଣ। ଏବେ ଜାଣିବା ଆମେ ଖରାପ ଗୁଣ କଣ। ସମସ୍ତେ ଜାଣିଛ ଖରାପ ଗୁଣ କଣ? ଖରାପ ଗୁଣ, ଆମର ଖରାପ ଗୁଣ କଣ? ଆମେ ଗୁରୁଜନ ମାନଙ୍କୁ ଯୋଉମାନେ କଥା ମାନୁନାହାନ୍ତି, ସେଇଟା ହେଲା ଖରାପ ଗୁଣ। ଯୋଉମାନେ ନଖ ରଖୁଛନ୍ତି, ସେଇଟା ହେଲା ଖରାପ ଗୁଣ। ଆମେ କାହାକୁ ଜବାବ ଦେବା ନାହିଁ। କୌଣସି କଥାରେ ଆମେ ଉତ୍ତର ଦେବା ନାହିଁ, ଠିକ ଅଛି? ଗୁରୁଜନ ମାନେ କଥା ହେଲା ବେଳେ ଛୋଟ ପିଲା ଆମେ କଥା ହେବା ନାହିଁ। କଣ କରିବା ନାହିଁ? ମୁଁ କଣ କଣ କହିଲି ଏବେ କହିଲ? କଣ କୋଉଟା ଭଲ ଗୁଣ, କୋଉଟା ଖରାପ ଗୁଣ କୁହ। ନଖ ରଖିବାନି। ତାପରେ ଗୁରୁଜନ ମାନଙ୍କ କଥା ମାନିବା। ଆଉ କଣ କଣ ଭଲ ଗୁଣ? ଆଉ କଣ ଭଲ ଗୁଣ? ଦାନ୍ତ ଘଷିବା। ଆଉ କଣ? ସକାଳୁ ଉଠିଲେ ମୁହଁ ଧୋଇବା। ତାପରେ ସେଇଠୁ ହାତ ଧୋଇକିନା ଖାଇବା। ସମସ୍ତେ ଖାଇବା ପୂର୍ବରୁ ହାତ ଧୋଉଛ? ସମସ୍ତେ ଧୋଉଛ? ଖାଇଲା ବେଳକୁ ଧୋଉନ? ହଁ, ଖାଇଲେ ଧୋଉନ? ଖାଇଲା ବସିକି ଧୋଇବା। ଖାଇବା ପୂର୍ବରୁ ସବୁବେଳେ ଆମେ ସାବୁନ ହଉ, ସାବୁନରେ ହାତ ଧୋଇବା, ତାପରେ ଏଠୁ ଖାଇବା ଖାଇବା। ନହେଲେ ନାହିଁ ଆମ ହାତରେ ଥିବା ଜୀବାଣୁ ସବୁ ଆମ ପେଟ ଭିତରକୁ ଯିବ, ସେଠୁ ଆମ ଦେହଟି ଖରାପ ହେଇଯିବ। ଦିନେ ଦିନ ଧୋଉଛ ଆଉ ସବୁଦିନ ନାଇଁ? ସବୁଦିନ ଧୋଇବା, ନହେଲେ ଦେହ ଖରାପ ହେଇଯିବ। ସମସ୍ତେ ତାହେଲେ ଜାଣିଲେ। ମତେ ଖରାପ ଗୁଣ କଣ କହିଲ? ମୁଁ ଏଇଠି କହିଲି ସମସ୍ତଙ୍କୁ। ନ ଘଷିବା, ତାପରେ ହାତ ନ ଧୋଇ ସେଠୁ ଖାଇବା। ତାପରେ ଆଉ କଣ ଖରାପ ଗୁଣ? କଣ ଖରାପ ଗୁଣ କଣ? ଗୁରୁ ଗୁରୁଜନ ମାନଙ୍କ କଥା ନ ମାନିବା।
ଆମର ମନେ ନାହିଁ।
ଆଉ କଣ?
ଆମର ମନେ ଅଛି।
କଣ ମନେ ଅଛି?
ସାନ ଖେଳିବା।